ଜଳଭଣ୍ଡାରରେ ଆଉ ବୁଡ଼ିବନି ଡଙ୍ଗା। ନୂଆ ଆଶା ଦେଖାଇଲେ ଆଦିବାସୀ ଛାତ୍ରୀ। ପ୍ରତିବର୍ଷ ବଞ୍ଚିଯିବ ହଜାର ହଜାର ଜୀବନ। କୁନି ବୈଜ୍ଞାନିକଙ୍କ ନିଆରା ପ୍ରୟାସ। ଫ୍ରେଞ୍ଚ ବୈଜ୍ଞାନିକଙ୍କ ସୂତ୍ରରେ ତିଆରି କରିଛନ୍ତି ଫ୍ଲୋଟିଂ ବୋଟ୍, ଯାହାଦ୍ୱାରା ପ୍ରତିବର୍ଷ ହଜାର ହଜାର ଲୋକଙ୍କ ଜୀବନ ବଞ୍ଚିଯିବ। ହେଲେ ଏହି କୁନି ପ୍ରତିଭାକୁ ମାଲକାନଗିରି ଜିଲ୍ଲା ପ୍ରଶାସନ ହେୟଜ୍ଞାନ କରୁଥିବା ଅଭିଯୋଗ ହୋଇଛି। ନିଜ ଅଞ୍ଚଳର ସମସ୍ୟାକୁ ନେଇ ଆଦିବାସୀ ଝିଅ କରିଥିବା ନୂଆ ଉଦ୍ଭାବନ ଏବେ ଜାତୀୟ ସ୍ତରକୁ ଯିବା ପାଇଁ ସହାୟତା ଖୋଜୁଛି। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ଦୋରଗୁଡ଼ା ପଞ୍ଚାୟତ RSC 6 ହାଇସ୍କୁଲର ଛାତ୍ରୀ ଲଳିତା ଖିଲ ଏମିତି ଏକ ଉଦ୍ଭାବନ କରିଛନ୍ତି, ଯାହା ଦେଶର ବଡ଼ ସମସ୍ୟାକୁ ଦୂର କରିଦେବ। ଲଳିତା ଏକ ସେପ୍ଟିକ୍ ବୋଟ୍ରେ ଉଦ୍ଭାବନ କରିଛନ୍ତି, ଯେଉଁଥିରେ ଯାତ୍ରୀ ବସିଲେ କେବେ ବି ପାଣିରେ ବୁଡ଼ିବେ ନାହିଁ।